ବରଗଡ଼ ଦେବ୍ରୀଗଡ଼ରେ ବାଘକୁ ମାରି ପୋତି ଦିଆଯାଇଥିବା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଂଚ ଏବଂ ଏନେଇ କ୍ରାଇମବ୍ରାଂଚ ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ବରଗଡ଼ ଏସିଏଫ୍ଓ କ୍ରାଇମବ୍ରାଂଚର ତଦନ୍ତ ପାଇଁ ଅନୁରୋଧ କରିଥିଲେ। ବାହାର ରାଜ୍ୟର ଶିକାରୀ ବାଘକୁ ଶିକାର କରିଥିବା ଅନୁମାନ କରାଯାଉଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଏବଂ ଏହି ଘଟଣା ନେଇକି ତଦନ୍ତ କରିବାକୁ ଯାଉଛି କ୍ରାଇମବ୍ରାଂଚ ଏବଂ କ୍ରାଇମବ୍ରାଂଚର ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏହା ଛଡ଼ା ଆହୁରି ବହୁତ ଲୋକଙ୍କର ନେଗ୍ଲିଜେନ୍ସ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ ଏବଂ ଆଜି ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ। ତା ଛଡ଼ା ସେଇ ଜିଲ୍ଲାରେ ମଧ୍ୟ ଆହୁରି ଗୁଡ଼ାଏ ଜାଗାରେ ମଧ୍ୟ ଏଭଳିଆ ଆଜି ଘଟଣା ଅଛି, ରିପୋର୍ଟ ସେ ଡିଏଫ୍ଓଙ୍କ ତରଫରୁ ଦିଆହେଇଛି, ସେସୁକୁ ଦିଆହେଇଥିଲା, ମିଟିଂ ହେଇଥିଲା। ତେଣୁ ଫର୍ଦର ପ୍ରିଭେଣ୍ଟିଭ୍ ଆକ୍ସନ୍ କେମିତି ନିଆଯିବ ସେ ବିଷୟରେ ମଧ୍ୟ ଆମେ ବି କରିବୁ। Prevention is equally important.
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନୀରଦ ପଟ୍ଟନାୟକ। ଏବଂ ନୀରଦ, ଯାହା କୁହାଯାଉଛି ଯେ ଦେବ୍ରୀଗଡ଼ର ଯେଉଁ ବାଘକୁ ମାରିକି ପୋତି ଦିଆଯାଇଥିଲା, ସେ ଘଟଣାକୁ ଏଥର କ୍ରାଇମବ୍ରାଂଚ ତଦନ୍ତ କରିବେ ଏବଂ ସୂଚନା ଦେଇଛନ୍ତି ଯାହା ସନ୍ତୋଷ ଉପାଧ୍ୟାୟ, ଅଧିକ ତାଜା କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ସନ୍ତୋଷ ଉପାଧ୍ୟାୟ ଯିଏ ଅଛନ୍ତି ନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚର, ସିଏ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଇଥିଲେ ଯେ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କାରଣ କ୍ରାଇମବ୍ରାଞ୍ଚର ଗୋଟେ ୱାଇଲ୍ଡ ଲାଇଫ ସେକ୍ସନ ଅଛି, ଯିଏ ଏଇ ଯୋଉ ଜୀବଜନ୍ତୁ ମାନଙ୍କର ଯେତେବେଳେ ମୃତ୍ୟୁ ଘଟେ ତାଙ୍କର ଏକ୍ସପର୍ଟ ଅଛନ୍ତି, ସେମାନେ ତଦନ୍ତ କରିବାରେ ଏକ୍ସପର୍ଟ। ତେଣୁ ଯାହା ସନ୍ତୋଷ ଉପାଧ୍ୟାୟ କହୁଥିଲେ ଯେ ପ୍ରକୃତରେ ଏହା ଏ ବାଘକୁ ଶିକାରୀ ମାରିବା କଥା ଥୟ, କିନ୍ତୁ କୋଉ ଶିକାରୀ, ଯେହେତୁ ଏଇଟା ଓଡ଼ିଶାର ବର୍ଡର ଅଞ୍ଚଳ ହେଇଛି, ରାଜ୍ୟ ବାହାରୁ ଆସିକି ଶିକାରୀ ଶିକାର କରିଛନ୍ତି ନା ଆମ ରାଜ୍ୟ ଭିତରର ସେ ଗାଁ ପାଖାପାଖି କେହି ଶିକାର କରି ପୋତିଛନ୍ତି ଏବଂ ତାର ଯୋଉ ଦାନ୍ତ ଆଉ ନଖ ଲୁଟି ନେଇଛନ୍ତି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତଦନ୍ତ କରିବା ସହ ଭବିଷ୍ୟତରେ କିଭଳି ଭାବରେ ଜୀବଜନ୍ତୁ ମାନଙ୍କର ସୁରକ୍ଷା ହେଇପାରିବ ତା ପାଇଁ କଣ ସବୁ କରିବାକୁ ପଡିବ ଖୁବ ଶୀଘ୍ର ଏକ ଆଡଭାଇଜରୀ ଜାରି କରିବ କ୍ରାଇମବ୍ରାଞ୍ଚ ବିଭାଗ। ଏବଂ ତା ସହିତ ଯେମିତିକି ସନ୍ତୋଷ ଉପାଧ୍ୟାୟ କହୁଥିଲେ ଯେ ଯୋଉ ହାତୀ ମୃତ୍ୟୁ ଘଟଣା ହେଇଛି, ହାତୀ ମୃତ୍ୟୁ ଘଟଣାରେ ମଧ୍ୟ 3 ଜଣଙ୍କୁ ଆଜି ନିଲମ୍ବନ କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ସନ୍ତୋଷ ପଟ୍ଟନାୟକ, ସନ୍ତୋଷ ଉପାଧ୍ୟାୟଙ୍କର ଆମେ ଶୁଣୁଥିଲୁ ଯେ କଥା କହୁଥିଲେ, କିନ୍ତୁ ଆମେ ଟିକେ ଦେବ୍ରୀଗଡ଼ କଥାକୁ ଯଦି ଫେରିବା ଏବଂ କାହିଁକି ନୀରଦ କହୁଛନ୍ତି କ୍ରାଇମବ୍ରାଂଚ ନିର୍ଦ୍ଦେଶକ ଯେ ବାହାର ଶିକାରୀ ହୋଇଥାଇ ପାରନ୍ତି, ଏମିତି ଏକ ସନ୍ଦେହ କାହିଁକି ଆସିଲା?
ଦେଖନ୍ତୁ ଇତିଶ୍ରୀ, ତାଙ୍କର କହିବା କଥା ଯାହା ସନ୍ତୋଷ ଉପାଧ୍ୟାୟ କହିଛନ୍ତି ଯେ ଯେଉଁ ଜାଗାରେ ଏଭଳି ଏକ ଘଟଣା ହେଇଛି, ଯେଉଁ ସ୍ଥାନରେ ବାଘକୁ ମାରି ପୋତା ହେଇଛି, ସେଇଟା ହଉଛି ଛତିଶଗଡ଼ ଓଡ଼ିଶା ବର୍ଡର ଏବଂ ଦେବ୍ରୀଗଡ଼ ଯୋଉ ରହିଛି ବର୍ଡର ଉପରେ, ବର୍ଡରର ଖୁବ ନିକଟ, ଦୁଇ ରାଜ୍ୟ ବର୍ଡରର ଖୁବ ନିକଟ ଗାଁ ହେଇଥିବାରୁ ଏବଂ ଯୋଉ ସ୍ଥାନରୁ ମିଳିଛି, ଯୋଉ ଜଙ୍ଗଲରୁ ମିଳିଛି, ଦେବ୍ରୀଗଡ଼ ଜଙ୍ଗଲରୁ ମିଳିଛି, ତେଣୁ ବାହାର ଶିକାରୀ ଆସି, ଏ ବାହାର ରାଜ୍ୟର ଶିକାରୀ ଆସି ଏଠି ଏଭଳି ବାଘକୁ ମାରି ପୋତି ଦେବା ପରେ ତାଙ୍କ ରାଜ୍ୟକୁ ଫେରିଯାଇ ପାରିଥାନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ସେ କ୍ଲିୟର ନୁହନ୍ତି, କିନ୍ତୁ ସନ୍ଦେହ କରୁଛନ୍ତି। ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ, ଯିଏ ଏଥିରେ ଦୋଷୀ ଥିବ ତାକୁ ଖୁବ ଶୀଘ୍ର ଧରିବା ପାଇଁ ଚେଷ୍ଟା କରାଯିବ ବୋଲି ଯାହା କହିଛନ୍ତି ନିର୍ଦ୍ଦେଶକ।
ନିହାତି ବହୁତ ବହୁତ ଧନ୍ୟବାଦ ନୀରଦ। ଆପଣ ଯେମିତି କହୁଥିଲେ ଯେ ଏଭଳି ଗୋଟେ ସନ୍ଦେହକୁ ଅମୂଳକ ବୋଲି ମଧ୍ୟ କୁହାଯାଇ ପାରିବନି, ଯେହେତୁ ଛତିଶଗଡ଼ ବହୁତ ପାଖରେ ରହୁଛି ଏବଂ ଗୋଟେ ବର୍ଡର ଏରିଆ ଏବଂ ଏଇଠି ଗୋଟେ ବାଘକୁ ମାରିକି ପୋତି ଦିଆଗଲା, ତାର ନଖ ଦାନ୍ତ ସବୁ ନିଆ ହେଇଯାଇଛି। ତେଣୁ ଏସବୁ ଯେଉଁଭଳିଆ ରହିଛି ଘଟଣାକ୍ରମ ତାକୁ ଦେଖିକି ଯାହା କ୍ରାଇମବ୍ରାଂଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବରଗଡ଼ ଏସିଏଫ୍ କ୍ରାଇମବ୍ରାଂଚ ତଦନ୍ତ ପାଇଁ ଅନୁରୋଧ ମଧ୍ୟ କରିଥିଲେ ଏବଂ କ୍ରାଇମବ୍ରାଂଚ ଏହାର ତଦନ୍ତ କରିବ ଏବଂ ଯେଉଁ ଯେଉଁ ବିନ୍ଦୁରେ ଏଇ ତଦନ୍ତ ଆଗକୁ ବଢ଼ିବ ସେ ନେଇକି ସୂଚନା ଦେଇଥିଲେ କ୍ରାଇମବ୍ରାଂଚ ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ। ବହୁତ ବହୁତ ଧନ୍ୟବାଦ ନୀରଦ, ଥିଲେ ଏନେଇ ଅଧିକ ସୂଚନା ଦେଉଥିଲେ।